ଆଖି ଆଗରେ ବୁଡ଼ି ଯାଉଥିବା ବେଉସା, ଭାଙ୍ଗି ଧୂଳିସାତ ହେବାକୁ ଯାଉଥିବା ପୁରୁଷ ପୁରୁଷର ବସା। ବୁଲଡୋଜର ବୁଲିବା ପୂର୍ବରୁ ଭାରି ମନରେ ଦୋକାନ ଖାଲି କରିବାରେ ଲାଗିଛନ୍ତି ବ୍ୟବସାୟୀ। ଶ୍ରୀମନ୍ଦିରର 75 ମିଟର ପରିସରରେ ଆସୁଥିବା ଘର, ମଠବାଡ଼ି ଓ ଦୋକାନ ସବୁକୁ ଖାଲି କରିବାକୁ ପ୍ରଶାସନିକ ନିର୍ଦ୍ଦେଶ ପରେ ଆଉ କାହା ପାଖରେ ଚାରା ବା କ'ଣ? ଏଇ ଯେମିତି ପୂର୍ଣ୍ଣବାସୀ ନାୟକ, ତାଙ୍କ ଦୋକାନ ଘର ଖଣ୍ଡିକ ବି ଯାଉଛି, ହେଲେ ଚଳିବେ କେମିତି? ପୁଅ ପରିବାରକୁ କି ଭରସା ଦେବେ, ତାକୁ ଭାବିଲା ବେଳକୁ କୋହ ଲୁହ ହୋଇ ବହିଯାଉଛି।
ମୁଁ ବି ତାକୁ ସାହସୀ କରିବାକୁ ଚାହୁଁଛି, ଆଉ କ'ଣ କରିବି? ମୋ ପାଖରେ ତାକୁ କିଛି ଚାରା ହିଁ ନାହିଁ ନା, ମୋ ପାଖରେ କିଛି ଚାରା ନାହିଁ। ସାହସରେ ତାକୁ ସାହସ ଦେଉଛି, ଭାଙ୍ଗିଯିବ, ଭାଙ୍ଗିବ।
ପୁରୀ ବିଶ୍ୱ ଐତିହ୍ୟ ସହର ହେଉ, ଜାତିର ଦେବତା ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ବି ହେଉ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ଅନୁଯାୟୀ ଏମାନେ ସମସ୍ତେ ବି ତ୍ୟାଗ କରିବାକୁ ପ୍ରସ୍ତୁତ। ହେଲେ ବିନା ଥଇଥାନରେ ପେଟ ପାଟଣାର ବିକଳ୍ପ ବ୍ୟବସ୍ଥା ନ କରି ହଠାତ୍ ଏଭଳି ଉଚ୍ଛେଦକୁ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀ। ସେଇଥିପାଇଁ ଏ ବିରୋଧ, ବଡ଼ ଦାଣ୍ଡରେ ବସି ବିକ୍ଷୋଭ।
ଆଜ୍ଞା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ତୁମେ ଜଗା ପାଇଁକି ତ୍ୟାଗ କର। ବର୍ତ୍ତମାନ କାଲି ରାତିରୁ ଶୁଣିଲା ପରଠୁ ଘରେ ଆଜ୍ଞା ଛୋଟ ଛୁଆଟା ଆରମ୍ଭ କରି ଯେଉଁମାନେ ଶଯ୍ୟାଶାୟୀ ବୃଦ୍ଧ ବାପା ମା, ଏ କଥା ଶୁଣିଲା ପରଠୁ ଆଜ୍ଞା ସେମାନେ କେହି ଖାଇନାହାନ୍ତି କାଲିଠୁ ଆଜ୍ଞା।
ବିନା ନୋଟିସରେ, ବିନା ଥଇଥାନରେ ଆମକୁ ଜବରଦସ୍ତି ଭାଙ୍ଗି ଦିଆଯାଉଛି ପ୍ରଶାସନ। ଆମକୁ ପୋଲିସ ଅଧିକାରୀ ଆଉ ସବ୍ କଲେକ୍ଟର ଆସି ଆମକୁ କହୁଛନ୍ତି ତୁମେ ଦୋକାନ ଜବରଦସ୍ତି କରି ଖାଲି କରିଦିଅ।
ପ୍ରଥମେ ମେଘନାଦ ପାଚେରୀ ଓ ସିଂହଦ୍ୱାର ସଂଲଗ୍ନ ଅନେକ ଛୋଟ ବଡ଼ ନିର୍ମାଣ ଭଙ୍ଗାଯିବା ପରେ ଏବେ ଆଗକୁ ବଢୁଛି ପ୍ରଶାସନ। ବିପଦ ସଂକୁଳ ଦର୍ଶାଇ ଆସନ୍ତାକାଲି ଲଙ୍ଗୁଳି ମଠ ଏବଂ ଏହା ପରିସରରେ ଥିବା ସବୁ ଦୋକାନ ଉଚ୍ଛେଦ ହେବ। ତେବେ ବିନା ଥଇଥାନରେ ସରକାରଙ୍କ ଏଭଳି ତରବରିଆ ପଦକ୍ଷେପକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଉଚ୍ଛେଦ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ଦାୟିତ୍ୱ ସରକାର ନେବେ।
ସାର୍ ଦେଇଛନ୍ତି ଯାଇକି ଦୋକାନୀ ମାନେ କିଏ ଅଛନ୍ତି ତାଙ୍କ ଚିହ୍ନଟ ଗୋଟେ କରିବା ପାଇଁ।
କୋଉ କୋଉ ଦୋକାନ, କେତେ ଜଣ ଦୋକାନୀ ଅଛନ୍ତି?
କେତୁଟା ଦୋକାନୀ ସେ ଲିଷ୍ଟ ଦେଖିଲେ ମୁଁ କହିବି, ମୁଁ କହିପାରିବି।
24ଟା।
ଆମେ ଆଜି ଦୋକାନ ଭାଙ୍ଗିଦେବା, ସେ ତ ବସି ଦୋକାନ ତିଆରି କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କି? ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲା ବେଳକୁ 2 ବର୍ଷ 3 ବର୍ଷ ଲାଗିବ। ହେଲେ 3 ବର୍ଷ ହେଲେ 3 ବର୍ଷ କ'ଣ ଖାଇବେ ସେମାନେ? ମୋ କଥା ବୁଝୁଛ ନା? ଏବେ ଯଦି ଆମେ ତାକୁ ଭାଙ୍ଗିଦେବା, ବଡ଼ଦାଣ୍ଡରୁ ଦୋକାନିଆକୁ ଉଠେଇଦେବା, ସିଏ ତ ହେଲେ ଦୋକାନ ହେଇନି। ଯଦି ଏଇଟା କରିବାର ଥିଲା, ଆମର 2-3 ବର୍ଷ ତଳୁ ଦୋକାନ କରିବାର ଥିଲା ମାର୍କେଟ ଗୁଡ଼ାକ।
ଥଇଥାନ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆଫେକ୍ଟେଡ଼ ହେବେ ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚାରିପାଖରେ, ସେ ଦୋକାନ ଘର ହେଉ ବା ଯେକୌଣସି ଘର ହେଉ, ତାଙ୍କୁ ଥଇଥାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମସ୍ତ ଦାୟିତ୍ୱ ଗ୍ରହଣ କରିବେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।